ସାଧାରଣ ବଜେଟରେ କଷ୍ଟମ ଡ୍ୟୁଟି 20%କୁ ବୃଦ୍ଧି କରାଯାଇଥିବାରୁ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ସହ ପେଟ୍ରୋଲ, ଡିଜେଲ, ସୁନା, କାଜୁ, auto parts, synthetic rubber, PVC ଓ ଟାଇଲ୍ସ ମହଙ୍ଗା ହେବ। ସୁନା ରୂପାର ଗହଣା, ଏସି, ଅପ୍ଟିକାଲ ଫାଇବର, ଅପ୍ଟିକାଲ୍ସ ଏବଂ stainless product, loud speaker, video recorder, CCTV camera, ଗାଡ଼ିର ହର୍ନ, ସିଗାରେଟ୍ ଭଳି ସାମଗ୍ରୀ ମହଙ୍ଗା ହୋଇପାରେ। ଇମ୍ପୋର୍ଟେଡ୍ ମେଡିକାଲ ଡିଭାଇସ୍, ବିଦେଶୀ ଫର୍ଣ୍ଣିଚର ମହଙ୍ଗା ହେବ। ସେଭଳି ଇଲେକ୍ଟ୍ରିକ୍ କାର୍, ତେଲ, ସାମ୍ପୁ, ଟୁଥପେଷ୍ଟ, ଡିଟର୍ଜେଣ୍ଟ ଶସ୍ତା ହେବାର ସମ୍ଭାବନା ରହିଛି। Fan, sanitary ware, briefcase, bag, bottle, container ବି ଶସ୍ତା ହେବ। ଶସ୍ତା ତାଲିକା ମଧ୍ୟରେ ରହିଥିବା ଅନ୍ୟ ସବୁ ସାମଗ୍ରୀ ମଧ୍ୟରେ ଚଷମାର ଫ୍ରେମ୍, ବାଉଁଶ ଫର୍ଣ୍ଣିଚର, ଶୁଖିଲା ନଡ଼ିଆ, ଧୂପକାଠି, ପାସ୍ତା, ସାନିଟାରୀ ନ୍ୟାପକିନ୍ ବି ଶସ୍ତା କରାଯାଇଛି। Chocolate, custard powder, lighter, glassware, cooker, printer ମଧ୍ୟ ଶସ୍ତା ହୋଇପାରେ।